ହାରିଲା ପର୍ତ୍ତୁଗାଲ, କ୍ୱାର୍ଟରରେ ଏବେ ସ୍ପେନ୍। ରୋନାଲ୍ଡୋଙ୍କର ଆଶା ଧୂଳିସାତ୍ ହୋଇଛି। ତେବେ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ବିଶ୍ୱକପ୍ ଜିତିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଚଳିତ ଫିଫା ଫୁଟବଲ ବିଶ୍ୱକପ୍ ତାଙ୍କର ଶେଷ ବିଶ୍ୱକପ୍ ହେବ ବୋଲି ପୂର୍ବରୁ ଘୋଷଣା କରିସାରିଥିବା ଏହି ମହାନ ଖେଳାଳି ନିଜ ଦେଶ ପର୍ତ୍ତୁଗାଲର ପରାଜୟକୁ ରୋକିପାରିନାହାନ୍ତି। ରାଉଣ୍ଡ ଅଫ୍ 16ରେ ପର୍ତ୍ତୁଗାଲକୁ ରୋମାଞ୍ଚକର ଭାବରେ 1-0 ଗୋଲରେ ପରାସ୍ତ କରି ପୂର୍ବ ବିଜେତା ସ୍ପେନ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ପର୍ତ୍ତୁଗାଲ ଶେଷ କିଛି ମିନିଟ୍ରେ ପ୍ରଭାବହୀନ ଖେଳ ଖେଳି ବିଦାୟ ନେଇଛି। ଏହା ସହିତ ରୋନାଲ୍ଡୋଙ୍କ ପ୍ରଶଂସକମାନେ ବି ନିରାଶ ହୋଇଛନ୍ତି। 41 ବର୍ଷୀୟ ରୋନାଲ୍ଡୋ ନିଜ କ୍ୟାରିୟରରେ 27ଟି ମ୍ୟାଚ୍ରେ 11ଟି ଗୋଲ୍ ଦେଇଛନ୍ତି। ବିଶ୍ୱର ପ୍ରଥମ ଫୁଟବଲର ଭାବରେ ସେ ଛଅଟି ଭିନ୍ନ ବିଶ୍ୱକପ୍ ସଂସ୍କରଣରେ ଗୋଲ୍ ସ୍କୋର କରି ଫୁଟବଲ ଇତିହାସରେ ନିଜ ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ହାରିଛି ପର୍ତ୍ତୁଗାଲ, କ୍ୱାର୍ଟରରେ ଏବେ ସ୍ପେନ୍ ଯଦିଓ ରହିଛି, ତେବେ ରୋନାଲ୍ଡୋଙ୍କ ଆଶା ଧୂଳିସାତ୍ ହୋଇଛି, କାରଣ କ୍ରିଷ୍ଟିଆନୋ ରୋନାଲ୍ଡୋ ବିଶ୍ୱକପ୍ ଜିତିବାର ସ୍ୱପ୍ନ ତାଙ୍କର ଏବେ ସ୍ୱପ୍ନରେ ରହିଯାଇଛି। ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ହଁ, ୱାର୍ଲଡ କପ୍ ଫୁଟବଲ ଯୋଉଟା କି ତାଙ୍କର ବିଗେଷ୍ଟ ଇଭେଣ୍ଟ, ମାନେ 4 ବର୍ଷକୁ ଥରେ ହୁଏ ଏବଂ ତା ଦେହରେ ଆପଣ କାଲି ଦେଖିଥିଲେ ନେମାର, ଯିଏକି ଆଉ ଜଣେ ଷ୍ଟାର ଫୁଟବଲ ପ୍ଲେୟାର ବ୍ରାଜିଲର, ସିଏ ତାଙ୍କର ଅବସର ଘୋଷଣା କରିଥିଲେ ଏବଂ ସିଏ ଅବସର ଘୋଷଣା କରିବା ବେଳେ ବ୍ରାଜିଲ ପଟରୁ ଏତେ ମ୍ୟାଚ୍ ଖେଳିଲା ପରେ ମଧ୍ୟ ସେ କେବେ ୱାର୍ଲଡ କପ୍ ଜିତି ପାରିନଥିଲେ। ଆଉ ଜଣେ ଷ୍ଟାର ଆଜି ଯିଏକି ଆଗରୁ ଡିକ୍ଲେୟାର କରିଥିଲେ ଏଇଟା ମୋର ଶେଷ ୱାର୍ଲଡ କପ୍ ଏବଂ ହେବାର ଥିଲା, କାରଣ ତାଙ୍କୁ 41 ବର୍ଷରେ ସେ ଲାଷ୍ଟ 20 ବର୍ଷ ଧରି, ଦିଟା ଡିକେଡ ଧରି ସେ ପର୍ତ୍ତୁଗାଲକୁ ନିଜ କାନ୍ଧରେ ୱାର୍ଲଡ କପ୍ ନେଇକି ଆସୁଥିଲେ ଏବଂ ପର୍ତ୍ତୁଗାଲ ପାଇଁ ଖେଳୁଥିଲେ ଏବଂ 41 ବର୍ଷ ବୟସରେ ଯୋଉ ଲାଷ୍ଟ ମ୍ୟାଚ୍ ତାଙ୍କର ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ ସ୍ପେନରୁ ହାରିଛନ୍ତି ଏବଂ ସଂଘର୍ଷ କରିଥିଲେ। 90 ମିନିଟ ଏକ୍ସଟ୍ରା ଟାଇମରେ ଗୋଟେ ଗୋଲ ଦେଇକି ସ୍ପେନ ପର୍ତ୍ତୁଗାଲକୁ ହରେଇଛି ଏବଂ ନିଶ୍ଚିତ ଭାବରେ ତାଙ୍କର ଯୋଉ ପ୍ରକାର ସେ ଖେଳିଛନ୍ତି ଏବଂ ପ୍ରତ୍ୟେକ ୱାର୍ଲଡ କପରେ ତାଙ୍କର ଗୋଲ ଦେଇଛନ୍ତି, ଗୋଟେ ରେକର୍ଡ ନିଶ୍ଚିତ ଭାବରେ ୱାର୍ଲଡ କପ୍ ପାଇଁ। ତେଣୁ ତାଙ୍କ ପରି ଗୋଟେ ପ୍ଲେୟାର ନିଶ୍ଚିତ ଭାବରେ ଆଉ ଦେଖାଯିବେନି। ଆଗ ଆର ୱାର୍ଲଡ କପ୍ କୁ ଆଉ କିଏ ନୂଆ ଆସିବେ, ତାଙ୍କ ଜାଗାରେ ନେବେ। କିନ୍ତୁ ପର୍ତ୍ତୁଗାଲ ଗୋଟେ ଅଲ୍ ଟାଇମ୍ ଗ୍ରେଟ୍ ରୋନାଲ୍ଡୋକୁ ହରେଇଛି।
ବିଲକୁଲ ସାର୍, ଯେମିତି ଆପଣ ଇଏ ସୂଚନା ଦେଉଥିଲେ ଆମ ଦର୍ଶକଙ୍କୁ, କୋଉଠି ନା କୋଉଠି ପର୍ତ୍ତୁଗାଲ ଗୋଟେ ଭଲ ଫେଭରାଇଟ୍ ପ୍ଲେୟାରକୁ ତାଙ୍କର ହରେଇଛି। ସାର୍ ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳିଲା, ରାଉଣ୍ଡ ଅଫ୍ 16ରେ ପର୍ତ୍ତୁଗାଲକୁ ରୋମାଞ୍ଚକର ଭାବରେ 1-0 ଗୋଲରେ ପରାସ୍ତ କରି ପୂର୍ବ ବିଜେତା ସ୍ପେନ୍ କ୍ୱାର୍ଟର ଫାଇନାଲରେ ଯଦିଓ ପ୍ରବେଶ କରିଛି, ପର୍ତ୍ତୁଗାଲ କିନ୍ତୁ ଶେଷ କିଛି ମିନିଟ୍ରେ ଆପଣ ଦେଖିଥିଲେ ପ୍ରଭାବହୀନ ଖେଳ ଖେଳି ଏକ ପ୍ରକାର ବିଦାୟ ନେଇଛି। ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ନିଶ୍ଚିତ ଭାବରେ ଆପଣଙ୍କର ସ୍ପେନ ଯେପରି ଭାବରେ କାଲି ଖେଳୁଥିଲା, ମାନେ ହୁଇସିଲ ଆରମ୍ଭରୁ, ମାନେ ପୁରା ପ୍ରଥମ ମିନିଟରୁ ସେମାନେ ଗୋଟେ ଟିମ୍ ଭାବରେ ଖେଳୁଥିଲେ। କିନ୍ତୁ ପର୍ତ୍ତୁଗାଲ ରୋନାଲ୍ଡୋଙ୍କ ନେତୃତ୍ୱରେ ତାଙ୍କୁ ବେଶ ମାନେ ଶେଷ ପର୍ଯ୍ୟନ୍ତ ତାଙ୍କୁ ରୋକିକି ରଖିପାରିଥିଲା ଏବଂ ଜଣାଯାଉଥିଲା ଯେ ମ୍ୟାଚ୍ ଡ୍ର ହବ ବୋଲି, କିନ୍ତୁ ଶେଷ ମୁହୂର୍ତ୍ତରେ ଗୋଲ ଖାଇଛନ୍ତି ସେମାନେ। 2006ରୁ ଯିଏକି ମାନେ ରୋନାଲ୍ଡୋ ୱାର୍ଲଡ କପ୍ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ସେ 2006ରେ ଛଅଟା ମ୍ୟାଚ୍ ଖେଳିକି ଗୋଟିଏ ଗୋଲ ଦେଇଥିଲେ। 2010ରେ ଚାରିଟା ମ୍ୟାଚ୍ ଖେଳି ଗୋଟେ ଗୋଲ ଦେଇଥିଲେ। 2014ରେ ତାଙ୍କର ସବୁଠୁ ଭଲ କ୍ୟାରିୟର ଥିଲା 2018ରେ, ଯିଏକି ଚାରିଟା ମ୍ୟାଚ୍ ଖେଳିକିରି ସେ ଚାରିଟା ଗୋଲ ଦେଇଥିଲେ ଏବଂ 2026ରେ ଏପର୍ଯ୍ୟନ୍ତ ଚାରିଟା ମ୍ୟାଚ୍ ଖେଳିଥିଲେ ଏବଂ ତିନିଟା ଗୋଲ ଦେଇଛନ୍ତି ଏବଂ ଏ ମ୍ୟାଚ୍ ସେ କୌଣସି ଗୋଲ ଦେଇନାହାନ୍ତି। ଟୋଟାଲ ସେ 11ଟା ୱାର୍ଲଡ କପ୍ ଗୋଲ ଦେଇଛନ୍ତି ତାଙ୍କର ଏପର୍ଯ୍ୟନ୍ତ ଛଅଟା ୱାର୍ଲଡ କପ୍ ଆପିୟରାନ୍ସରେ। ନିଶ୍ଚିତ ଭାବରେ ଗୋଟେ ଗ୍ରେଟେଷ୍ଟ ଖେଳାଳି ଭିତରେ ସେ ଯାଆନ୍ତି ଏବଂ ଏକମାତ୍ର ଖେଳାଳି ଯିଏକି ପର୍ତ୍ତୁଗାଲକୁ ଏପର୍ଯ୍ୟନ୍ତ ନେଇକି ଆସିଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ତାଙ୍କୁ କୌଣସି ସପୋର୍ଟ ଏମିତି ନଥିଲା, ସେ ତାଙ୍କର ନିଜ କାନ୍ଧରେ ପର୍ତ୍ତୁଗାଲକୁ ଏପର୍ଯ୍ୟନ୍ତ ଆଣିଥିଲେ। 2006ରୁ ଆଜି ପର୍ଯ୍ୟନ୍ତ ପର୍ତ୍ତୁଗାଲକୁ କ୍ୱାଲିଫାଇ କରାଉଥିଲେ ୱାର୍ଲଡ କପ୍ ପାଇଁ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଫୁଟବଲ ୱାର୍ଲଡ କପ୍ ଝୁରିବ ଏବଂ ଆଗକୁ ତାଙ୍କ ପରି ଗୋଟେ ଖେଳାଳିକୁ ନିଶ୍ଚିତ ଭାବରେ ହରେଇବ। ଆମେ ଆଉ
ଯେମିତି ଆପଣ ସୂଚନା ଦେଉଛନ୍ତି, ତାଙ୍କୁ କୋଉଠି ନା କୋଉଠି ଫୁଟବଲ ଜଗତ ଝୁରିବ ଏବଂ ଏଇ ମହାନ ଖେଳାଳି 41 ବର୍ଷ ରୋନାଲ୍ଡୋ ନିଜ ବିଶ୍ୱକପ୍ କ୍ୟାରିୟରରେ 27ଟି ମ୍ୟାଚ୍ରେ 11ଟି ଗୋଲ୍ ଦେଇଛନ୍ତି ଏବଂ କୋଉଠି ନା କୋଉଠି ଏହା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଧନ୍ୟବାଦ ସାର୍ ସବିଶେଷ ଆଲୋଚନା ପାଇଁ।